କାମିପଦର ଶିକ୍ଷକ ପେଶାରେ ଠିକାଦାର। ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଚନ୍ଦ୍ରପୁର ବ୍ଲକ ବିଜାପୁର ଗ୍ରାମ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟ କାମିପଦର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନନ୍ଦ ନାମକ ଜଣେ ଶିକ୍ଷକ 4 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ବିଜାପୁର ଗ୍ରାମ ପଞ୍ଚାୟତରେ ଜଣେ ପେସା ଠିକାଦାର ଭାବେ ବେଶ୍ ଜଣାଶୁଣା। ସେ କେବେ ବିଦ୍ୟାଳୟକୁ ଯାଆନ୍ତି ନାହିଁ। ସେ ଅଞ୍ଚଳର ଜଣେ ଯୁବତୀକୁ ମାସକୁ କିଛି ହାତଗୁଞ୍ଜା ଦେଇ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପଠାନ୍ତି। ଶିକ୍ଷକ ଜଣକ ବିଜାପୁର ପଞ୍ଚାୟତର ବିଭିନ୍ନ ବିଭାଗରେ ଓ ବିଜାପୁର ଗ୍ରାମରେ ଉନ୍ନୟନମୂଳକ କାମ ତଥା ମହାତ୍ମା ଗାନ୍ଧୀ ଗ୍ରାମୀଣ ବିକାଶ ବିଭାଗର କାମ କରି ମଜୁରିଆମାନଙ୍କୁ ଠକି ସିଧାସଳଖ ହଡ଼ପ କରିବାରେ ପାରଙ୍ଗମ ବୋଲି ଅଭିଯୋଗ କରିଛନ୍ତି ଖୋଦ୍ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କଇନ କିମାଙ୍କା। ବ୍ଲକ ଅଧ୍ୟକ୍ଷ ସ୍କୁଲ ପରିଦର୍ଶନରେ ଗଲା ସମୟରେ ସ୍କୁଲରେ ଅନୁପସ୍ଥିତ ଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ସେ ଚନ୍ଦ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ଏବଂ ଚନ୍ଦ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରି ଜଣାଇଥିଲେ। ହେଲେ କୌଣସି ପଦକ୍ଷେପ ନିଆନଯିବାରୁ ଆଜି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଏପରିକି ଜିଲ୍ଲା ଶିକ୍ଷା ଅଧିକାରୀ ରାୟଗଡ଼ା ଜିଲ୍ଲାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ମିଳିଲା ନାହିଁ। ବିଜାପୁର ଗ୍ରାମ ପଞ୍ଚାୟତର ସୁରୁଲୁଠାରୁ ସାନପଙ୍କାଳ ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 3-4 ବର୍ଷ ପୂର୍ବେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ତରଫରୁ ନୂତନ ରାସ୍ତା ନିର୍ମାଣ କରାଯାଇଥିବା ସହ 8 ଗୋଟି କଲଭେଟ ନିର୍ମାଣ କରାଯାଇଥିଲା, ଯାହାକି ଶିକ୍ଷକ ଜଣକ ନିଜେ ଉକ୍ତ ରାସ୍ତା ନିର୍ମାଣ କାମ କରିଥିଲେ। ମାଟି ରାସ୍ତା ନିର୍ମାଣ ପରେ ଅତ୍ୟାବଶ୍ୟକ ବର୍ଷା ଯୋଗୁଁ ତାହା ଧୋଇ ହୋଇ ନଷ୍ଟ ହେବାକୁ ବସିଲାଣି। ସେଥିରେ ପୁନରପି ନୂତନ ରାସ୍ତା ନିର୍ମାଣ କରାଯାଉ ବୋଲି ଅଞ୍ଚଳର କିଛି ଲୋକଙ୍କୁ ଧରି ବିଶୃଙ୍ଖଳା କରୁଛନ୍ତି ଉକ୍ତ ଶିକ୍ଷକ। ସେ ଠିକ୍ ଭାବେ ରାସ୍ତା କାମ ନକରି ଯନ୍ତ୍ରୀମାନଙ୍କୁ ଧମକ ଦେଇ ସେଠାରୁ ବିଲ୍ ପାଇଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲା ଲୋକପାଳ ନିଜେ ସାନପଙ୍କାଳ ଗ୍ରାମକୁ ଯାଇ ରାସ୍ତାର ତଦନ୍ତ କରିଥିଲେ। ସାନପଙ୍କାଳ ଗ୍ରାମବାସୀ ମଧ୍ୟ କାମ କରିଥିବା ଟଙ୍କା ବ୍ୟାଙ୍କ ଜମା ଖାତାରେ ଆସିଥିବାରୁ ସେମାନେ ବ୍ୟାଙ୍କଠାରୁ ଟଙ୍କା ଉଠାଇ ଠିକାଦାର ଶ୍ରୀନନ୍ଦଙ୍କୁ ଦେଇଥିବା ଓ ନିଜେ ଠିକାଦାର ବ୍ୟାଙ୍କ ଜମା ଖାତାରେ ଡିପୋଜିଟ୍ ହୋଇଥିବା ଟଙ୍କା ଉଠାଇ ନେଇଥିବା ଗ୍ରାମର ଥମାସ କେପୁଟିକା, ଦଣ୍ଡାସି ମାଝୀ, ମୁଟାଲା କେପୁଟିକା, ଲୁକ୍ କେପୁଟିକା କହିଛନ୍ତି। ସେହି ସ୍ଥଳେ ପୁଣି ଥରେ କାମ ହୋଇନାହିଁ ବୋଲି ଲୋକପାଳ ଦ୍ୱିତୀୟ ବାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲୋକପାଳ ଜାଣିଶୁଣି ଏପରି କରୁଛନ୍ତି ବୋଲି ବ୍ଲକ ଅଧ୍ୟକ୍ଷ ଏହାକୁ ଘୋର ନିନ୍ଦା କରିଛନ୍ତି। ଉକ୍ତ ସାନପଙ୍କାଳକୁ ପୂର୍ବତନ ଜିଲ୍ଲାପାଳ ଜଗନ୍ନାଥ ମହାନ୍ତି, ପିଏ ଆଇଟିଡିଏ ଋତୁରାଜ ଗସ୍ତ କରି ଫେରିବା ପରେ ନୂତନ ରାସ୍ତା ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସାନପଙ୍କାଳ ଗ୍ରାମରେ ପିଇବା ପାଣିର ସମସ୍ୟା ଲାଗି ରହିଛି। ଏନେଇ ବ୍ଲକ ଅଧ୍ୟକ୍ଷ କୋଇନ୍ କିମ୍ବାଙ୍କାଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଆମେ ପିଇବା ପାଣିର ବ୍ୟବସ୍ଥା କରିବୁ ବୋଲି କହୁଛନ୍ତି। ବର୍ତ୍ତମାନ ରାସ୍ତା ଧୋଇ ହୋଇ ନଷ୍ଟ ହୋଇଯାଇଥିବା ଯୋଗୁଁ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କଇନ କିମ୍ବାକା।
ଆଜି ବିଜାପୁରରେ ସାନ ପଙ୍କାଳ ବଡ଼ ପଙ୍କାଳରେ ବିଭିନ୍ନ ମୌଳିକ ସମସ୍ୟା ନେଇ ବିଭିନ୍ନ ପତ୍ର ପତ୍ରିକା ବାହାରୁଛି। ଏଇ ଯେଉଁ ଖବର ପ୍ରସାରିତ ହେଉଛି, ଏହା ପ୍ରକୃତ ସତ ନା କ'ଣ, ସେ ବିଷୟରେ ଆପଣ ଟିକେ କୁହନ୍ତୁ।
ସେ ସବୁ ଗୁଡ଼ାକ ଆଜ୍ଞା ମିଛ। କାରଣ ଆମର ଚନ୍ଦ୍ରପୁର ବ୍ଲକର ଯେତେଟା ଜାଗାରେ ଉନ୍ନତି କାର୍ଯ୍ୟ ଗୁଡ଼ାକ ହେଉଛି ସରକାରଙ୍କ ତରଫରୁ, ସେସବୁ ଆମେ ଜାଣିଛୁ। ବାହାର ଲୋକମାନେ ଆସିକି ଯେଉଁ ଭୁଲ ତଥ୍ୟ ଦେଉଛନ୍ତି, ଭୁଲ ପ୍ରମାଣ ଦେଉଛନ୍ତି, ସେ ସବୁ ଗୁଡ଼ାକ ମିଛ। କାହିଁକି ନା ମୁଁ ବିଗତ ଦିନରେ ଯାଇଥିଲି ସାନ ପଙ୍କାଳ, ବଡ଼ ପଙ୍କାଳ, ମୁଁ ନିଜେ ଦେଖିଛି ସେ ଅଞ୍ଚଳ ବୁଲି। MGNREGA ସ୍କିମ୍ରେ ଯେଉଁଭଳିଆ ସେଇ ଘାଟି ରାସ୍ତାକୁ ଉନ୍ନତି କରାହେଇଛି, ସେଟା ବହୁତ ଭଲ ଭାବରେ ହେଇଛି। ତା ସାଥିରେ ସେଇ ରାସ୍ତା ଦେଇକି MGNREGA ତରଫରୁ 6ଟା କଲଭେଟ୍ ହେଇଛି, ଡିପାର୍ଟମେଣ୍ଟ ତରଫରୁ 2ଟା କଲଭେଟ୍ ହେଇଛି, ସର୍ବମୋଟ 8ଟି କଲଭେଟ୍ ହେଇଛି। ତ ଯଦି କାମ ହେଇନି ବୋଲିକି ଯେଉଁ ଅପପ୍ରଚାର ଚାଲିଛି, ଯଦି କାମ ହେଇନଥିଲେ ଏତେ ଗୁଡ଼ିଏ କଲଭେଟ୍, ତାପରେ ଏତେ ବଡ଼ ଘାଟି କେଉଁ ପ୍ରକାର ହେଲା?
ପ୍ରକୃତରେ ସେଠି MGNREGA କାମ ହେଇଛି, ବର୍ତ୍ତମାନ କାମ ହେଇନି ବୋଲି ଯେଉଁ ଅଭିଯୋଗ ହେଉଛି, ଏଇଟା ଆପଣ ତାକୁ ଖଣ୍ଡନ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା, ସେଠି ବଡ଼ ପଙ୍କାଳ ସାନ ପଙ୍କାଳରେ ପାଣି ସମସ୍ୟା କ'ଣ ରହିଛି କି?
ସାର୍, ପାଣି ସମସ୍ୟାରେ ତ ଅଛି, ସବୁ ଗାଁରେ ଅଛି, କିନ୍ତୁ ଏତେ ପରିମାଣରେ ନାହିଁ। ତାକୁ ଆମେ ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ଆମର ସ୍କିମ୍ ମାଧ୍ୟମରେ ରଖାହେଇଛି ବି ପ୍ରପୋଜାଲଟା।
ଆଚ୍ଛା।
ସେ ରାସ୍ତା କାମ କିଏ କରୁଛନ୍ତି?
ହଁ, ସେ ରାସ୍ତା କାମ ସାର୍ ଶୁଣନ୍ତୁ, ମୁଁ ତ ଏ ବର୍ଷେ ହେଲାଣି ଅଧ୍ୟକ୍ଷ ହେଇକି, ମୋ ପୂର୍ବରୁ ଗୋଟେ ଟିଚର ପୁଣ୍ୟାନନ୍ଦ, ବିଜାପୁର ପଞ୍ଚାୟତର କାମିପଦର ସ୍କୁଲର, ପ୍ରାଇମେରୀ ସ୍କୁଲର ସେ ଗୋଟେ ଟିଚର, ସେ କରିଛନ୍ତି। ପୁଣି ସେ କହୁଛନ୍ତି ଯେ ମୁଁ ଏଇ କାମ କରିଛି, ପଇସା ପାଇନି। ଯଦି ସେ ପଇସା ପାଇନି, ତାହେଲେ ଏ ଯେଉଁ ଗୁଜବ କଥା ପ୍ରଚାର କଲେ କ'ଣ ତାକୁ ପଇସା ମିଳିବ କି? ପ୍ରକୃତ କଥା ହେଉଛି ସେ ପଇସା ପାଇଛି।
ଆଉ ଗୋଟେ କଥା, ସେ ଯେଉଁ ଟିଚର ସେ ଏତେ ଗୁଡ଼ାଏ କାମ କରୁଛି କୋଉ ପ୍ରକାର, MGNREGA ହଉ, ଡିପାର୍ଟମେଣ୍ଟ ହଉ, ମୁଁ କାମ କରିଛି ବୋଲିକି ସେ ନିଜେ ବୟାନ ଦେଉଛି। ଏ ବାବଦରେ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ଲିଖିତ ଅଭିଯୋଗ ବିଡ଼ିଓଙ୍କୁ ଜଣେଇଥିଲୁ, ବିଓଙ୍କୁ ଜଣେଇଥିଲୁ। ଏହାର ପଦକ୍ଷେପ କିଛି ନିଆଗଲା ନାହିଁ। ମୁଁ ଡିଓଙ୍କୁ ମଧ୍ୟ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲି, ଆକ୍ସନ୍ ବୋଲିବା ଜିନିଷ କିଛି ନାହିଁ। ମୁଁ ଏଥିରେ କିଛି ଜାଣିପାରୁନି। ସେ ଗୋଟେ ଟିଚର ହେଇକି କାମ ଯେଉଁ କରୁଛି, ଯେଉଁ ମିଛ କଥା ଯାକ ସବୁ ପ୍ରଚାର କରୁଛି।
ଆପଣ ଏ ସମ୍ପର୍କରେ ଜିଲ୍ଲାପାଳକୁ ଖବର ନେଇନାହାନ୍ତି କି?
ନାଇଁ, ଏଇଟା ସାର୍ କେବଳ ବାହାରେ ବାହାରେ ହିଁ ପ୍ରଚାର ଜିଲ୍ଲାପାଳଙ୍କ ନଜରକୁ ଯାଇଛି, କିନ୍ତୁ ମୋ ମାଧ୍ୟମରେ ମୁଁ ଜଣେଇନି। କଥାଟା ଯେତେବେଳେ ଅତିରିକ୍ତ ହେଇଗଲା, ଏବେ ମୁଁ ଚାହୁଁଛି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବି, ଏ ବିଷୟରେ ପ୍ରକୃତ କଥା କ'ଣ ମୁଁ ଯାଇକି ଜିଲ୍ଲାପାଳଙ୍କ ନଜରକୁ ଦୃଷ୍ଟିକୁ ଆଣିବି।
ସାର୍, ଯେଉଁ ଶିକ୍ଷକତା ଶିକ୍ଷକ ଯେଉଁ କରୁଛି ସାର୍, କାମିପଦର ସ୍କୁଲକୁ ଯାଉଥିଲେ ନା ଖାଲି MGNREG କାମ କରି ରହୁଥିଲା, ସେ ବିଷୟରେ ଆପଣ କ'ଣ ତଥ୍ୟ ତା ବିଷୟରେ ଆପଣ ସଂଗ୍ରହ କରିଛନ୍ତି କି? ଗାଁ ବାଲା ଆପଣ କ'ଣ ବୟାନ ଦେଲେ କି ଆପଣଙ୍କୁ?
ନାଇଁ, ଶୁଣନ୍ତୁ, ମୁଁ ଯେତେବେଳେ ସ୍କୁଲ ଭିଜିଟ୍ ପାଇଁ ଗଲା ବେଳକୁ ସେ ଅନୁପସ୍ଥିତ, ତାଙ୍କ ନାଁରେ ଆଉ ଜଣେ ଚଲାଉଛି ସ୍କୁଲ। ଏଇଟା ପ୍ରକୃତରେ ମୁଁ ଜାଣିଛି, ଏଇଟା ସମ୍ପୂର୍ଣ୍ଣ ରୂପରେ ସତ। କାରଣ ମୁଁ ଭିଜିଟ୍ରେ ଯାଇଥିଲି, ଭାଇସ୍ ଚେୟାରମ୍ୟାନ୍ ବି ଭିଜିଟ୍ରେ ଯାଇଥିଲି। ମୋର ପରିସ୍ଥିତି ଯେମିତି ଦେଖିଲି ସେ ସେମ୍ ଦେଖିଛନ୍ତି। ତ ମୁଁ ଏ ବିଷୟ ନେଇକି ଆମର ABO ସାର୍ଙ୍କୁ ବି ଜଣେଇଲି। ABO sir କ'ଣ ପଦକ୍ଷେପ ନେଲେ ମୁଁ ତ ଜାଣିନି।
ସାର୍, ଆମେ ତ ଶୁଣିବାକୁ ପାଉଛୁ ଯେ ସାନ ପକାଳ ବଡ଼ ପକାଳ ସାର୍ ଲୋକପାଳ ଯେଉଁ ଯାଇଥିଲେ, ସେ ଲୋକପାଳ କ'ଣ ତଥ୍ୟ ଆପଣଙ୍କୁ ମିଳିଛି କି ସାର୍ ତା ବିଷୟରେ ନେଇକି?
ହଁ ସାର୍, ମୁଁ ଜାଣିଛି ଲୋକପାଳ ଯାଇଥିଲେ, ନିଜେ ବି ଦେଖିଛନ୍ତି, ସେ ରାସ୍ତାରେ ଚାଲିକି ବି ଯାଇଛନ୍ତି, ତାଙ୍କୁ ସହଯୋଗ କରିଥିଲେ ଆମର ସରପଞ୍ଚ। କିନ୍ତୁ ଲୋକପାଳ ନିଜେ ଆଖି ଆଗରେ ଦେଖିକି ମଧ୍ୟ କାମ ହେଇନି ବୋଲିକି ଯେଉଁ ସପୋର୍ଟ କରୁଛନ୍ତି, ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ସାର୍, MGNREGର କାମ ହେଇଛି, ବର୍ତ୍ତମାନ ଲୋକଙ୍କ ଆକାଉଣ୍ଟରେ ଯେଉଁ ପଇସା ଛଡ଼ା ହେଇଥିଲା, ଲୋକ ବର୍ତ୍ତମାନ ସେ ପଇସାକୁ ଲୋକ ଯେଉଁ ଠିକାଦାର ନେଇଥିଲା ସେ ଠିକାଦାରଙ୍କୁ ଫେରସ୍ତ କରିଛନ୍ତି ନା ଲୋକଙ୍କ ପାଖରେ ପଇସା ରହିଛନ୍ତି? ପ୍ରକୃତରେ ଠିକାଦାର ପଇସା ପାଇଛି ନା ନାହିଁ, ତାର ତଥ୍ୟ ଆପଣ କ'ଣ ସଂଗ୍ରହ କରିଛନ୍ତି?
ପ୍ରକୃତରେ ସେଇଟା ଲୋକ ହିଁ କାମ କରିଥିଲେ। ଯେଉଁ ଲୋକମାନେ କାମ କରିଛନ୍ତି ସେ ଲୋକମାନେ ଉପଯୁକ୍ତ ପ୍ରାପ୍ୟ ପାଇଛନ୍ତି। ଆଉ ଏହି ବିଷୟରେ ମଧ୍ୟ ମୁଁ ସେ ସାନ ପଙ୍କାଳ ବଡ଼ ପଙ୍କାଳ ଗାଁରେ ବସିକି ଲୋକ ସମସ୍ତଙ୍କୁ ଡାକିକି ମୁଁ ବୁଝିଥିଲି। ସମସ୍ତେ କହିଛନ୍ତି ଯେ ଆମ ଆକାଉଣ୍ଟକୁ MGNREG ପଇସା ଆସିଥିଲା, ଆମେ ପାଇଛୁ, କାମ ହେଇଛି ବୋଲି ସେମାନେ ପୁରା ତଥ୍ୟ ଦେଉଛନ୍ତି, ସତ କଥା କହୁଛନ୍ତି।
ସେ ପଇସା ଯେଉଁ ଠିକାଦାର ବା ଯେଉଁ ମେଟ୍କୁ ରଖିଥିଲେ, ସେ ମେଟ୍ ପାଖରେ କ'ଣ ପଇସା ସେଇଟା ଫେରସ୍ତ ପାଇ ଦେଇଛନ୍ତି ନା ସେମାନେ ହିଁ ନିଜେ ଖର୍ଚ୍ଚ କରିଛନ୍ତି?
ସେଇ ଠିକାଦାରଟା ସବୁ ମିଛ କହୁଛି। ସେ ଠିକାଦାର ଯାହା ବି କହୁଛି ସବୁ ମିଛ କହୁଛି।
ସେ ଠିକାଦାରଙ୍କ ନାମ ସାର୍?
ସେ ଠିକାଦାରଙ୍କ ନାମ ହେଉଛି ପୁଣ୍ୟାନନ୍ଦ।
ମାନେ ଗାଁ ଲୋକ କହୁଛନ୍ତି ଆମ ରାସ୍ତା କରିବା ପାଇଁ ବୋଲି ସେ ଠିକାଦାରକୁ କିଛି ହାତଗୁଞ୍ଜା ଦେଇଛନ୍ତି ବୋଲି, ଏଇଟା କ'ଣ ସତ ନା ମିଛ?
ହଁ, ସେଇଟା ସତ କଥା। ସେ ଗାଁ ଲୋକମାନେ ମୋତେ କହିଛନ୍ତି ବି, ସେ ଗୋଟେ ଯୁବ ଗୋଷ୍ଠୀରୁ ବହୁତ ଆକାରରେ ମାନେ 50,000 ପଇସା ନେଇଛି, ତମର ଗାଁର କାମ କରିଦେବି, ତମ ଗାଁର ରାସ୍ତା କରିଦେବି, କଲଭେଟ କରିଦେବି ବୋଲିକି, ଆଉ ତାହାର ଖର୍ଚ୍ଚ ବାର୍ଚ୍ଚ ଦିଅ ବୋଲିକି ସେ ନେଇଛି। ଆଉ ଗାଁର ଗୋଟେ ବ୍ୟକ୍ତିଙ୍କ ପାଖରୁ ବି ନେଇଛି, SHG ଗ୍ରୁପରୁ ବି ନେଇଛି। ଏମିତି 1,20,000ରୁ 1,50,000 ଟଙ୍କା ସେ ନେଇଛି।
ମୁନାଫା ନେଇଛି।
ହଁ, ପୁରା ନେଇଛି। ସେ 2-3 ବର୍ଷ ହେଲାଣି ସେମାନେ ସେ ଫେରଉନି। ପୁଣି ସେ ଗାଁ ଲୋକମାନେ ବି ବିରକ୍ତ ହେଉଥିଲେ, କହୁଥିଲେ କି ସେ ଆମର ପଇସା କେମିତି କଲେ ପାଇବ।
କିଏ ସେ ଶିକ୍ଷକ ପୁଣ୍ୟାନନ୍ଦ ନେଇଛନ୍ତି?
ସେ ଶିକ୍ଷକ ପୁଣ୍ୟାନନ୍ଦ ନେଇଛନ୍ତି ଗାଁରୁ କଲେକ୍ସନ କରିକି।
South Odisha bureau chief Kailash ମାଳବିଶ୍ୱଙ୍କ report, O news Odia.